ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଆଉ ମୋର ରାଙ୍କ 12ରେ ହେଇଛି।
ଆରଥର କେମିତି ହେଇଥିଲା, ଏଥର କେମିତି ଦେଖୁଛନ୍ତି?
ଆରଥର ମୋର 3 ମାର୍କସରୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆଉଟ୍ ହେଇଥିଲି ଆଉ ଏଥର ରାଙ୍କ 12 ଆସିଛି, ତ ମୁଁ ବହୁତ ଖୁସି ମାନେ ଫିଲ୍ କରୁଛି।
ଲୋକ କ୍ୱାଲିଫାଏ ନ କରିଥିବା ଲୋକ ସିଧାସଳଖ ଆସି 12 ନମ୍ବରରେ ପହଞ୍ଚିଲା, କେମିତି ଲାଗୁଛି ସେ କଥାଟା?
ନାଇଁ, ନିଶ୍ଚିନ୍ତ ସେଇଟା ଗୋଟେ ବହୁତ ମାନେ ପ୍ରାଉଡ୍ ଫିଲିଂ ମୋ ପାଇଁ ଯେ ମୋର ଏଫର୍ଟସ୍ ଫାଇନାଲି ମାନେ ଫ୍ରୁଟ୍ ଦେଲା ତାର। କାହିଁକି ଲାଷ୍ଟ ଟାଇମ୍ ଯେତେବେଳେ ନ ହେଇଥିଲା, ସେ ଫିଲିଂ ବହୁତ ମାନେ ଖରାପ। ତାପରେ ନିଜକୁ ପୁଣି ପୁଶ୍ କରିକି ଆଉ ଥରେ ପ୍ରିପେୟାର କରିକି ପୁଣି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଦେଇକି ଆସିକି ଫାଇନାଲି ଗୋଟେ ଭଲ ରାଙ୍କ ପାଇବା ବହୁତ ବଡ଼ ମୋ ପାଇଁ।
କେତେ ସମୟର ପ୍ରିପାରେସନ୍ ଏବଂ କିଭଳି ଢଙ୍ଗର ପ୍ରିପାରେସନ୍ ଆବଶ୍ୟକତା ଆପଣଙ୍କୁ?
ସେମିତି ମୋର କିଛି ମାନେ ସ୍ପେସିଫିକ୍ ସମୟ ମୁଁ ସେଟ୍ କରେନି। ମୋର ସବୁବେଳେ ମାନେ ଟାର୍ଗେଟ୍ ଓରିଏଣ୍ଟେଡ୍ ଥାଏ କି ମୋତେ ଆଜି ଦିନ ଭିତରେ ଏତିକି ସାରିବାର ଅଛି। ସେଇଟା ଘଣ୍ଟାରେ ବି ସରିପାରେ, 3 ଘଣ୍ଟା ବି ନେଇପାରେ, 5 ଘଣ୍ଟା ବି ନେଇପାରେ। ଆଉ ମୁଁ ଯେତିକି ବି ପଢ଼େ, ବହୁତ ଅଳ୍ପ ଟାଇମ୍ ପଢ଼େ, କ୍ୱାଲିଟେଟିଭ୍ ପଢ଼ିବା ଉପରେ ବେଶୀ ଫୋକସ୍ ଦିଏ।
ଏ କାହିଁକି ସିଭିଲ୍ ସର୍ଭିସେସକୁ ଆପଣ ପ୍ରିଫର କଲେ ଯେ ଏବଂ ଏ ଡ୍ରିମ୍ଟା କେବେ ବିଲ୍ଡ ହେଲା?
ନିଶ୍ଚିନ୍ତ ଏଇ ଡ୍ରିମ୍ଟା ମୋର ଗୋଟେ ସେୟାର୍ଡ ଡ୍ରିମ୍। ମୋ ବାପା ମାମା ମୁଁ ମିଶିକି ଦେଖିଛୁ ଏଇ ଡ୍ରିମ୍ଟା। ଆଉ ମୋ ବାପାଙ୍କୁ ବି ଦେଖିକି ମୁଁ ବହୁତ ଫିଲ୍ କରେ କି ନାଇଁ, ମୋ ପାଇଁକା ଏଇ ପ୍ରଫେସନ୍ଟା ଭଲ ହେବ। ଯେହେତୁ ମୁଁ ଗୋଟେ ସୋସିଓଲୋଜି ଷ୍ଟୁଡେଣ୍ଟ, ମୁଁ ନେଇଛି ବି ସୋସିଓଲୋଜି ଏଇଥିପାଇଁ, ଆଉ ଆଶା କରୁଛି ଭଲ କାମ ବି କରିବି ଏଇ ଫିଲ୍ଡ।
କେଉଁ କେଉଁ ଜିନିଷ ପ୍ରିଫରେନ୍ସ ରହିବ? ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ ଯେ ଆପଣ କେଉଁ ଫିଲ୍ଡରେ କାମ କରିବେ ଆଜ୍ ଆନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଆପଣ କେଉଁ ଫିଲ୍ଡକୁ ପ୍ରିଫର କରିବେ?
ପ୍ରଥମେ ତ ମୁଁ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଫୋକସ୍ କରିବି। ସେକେଣ୍ଡଲି ତାପରେ ଏଜୁକେସନ୍ ସିଷ୍ଟମ୍ ଉପରେ ଫୋକସ୍ କରିବି। ଆମେ ଯେଉଁ ପ୍ରାଇମେରୀ ଏଜୁକେସନ୍, ସେଇ ଉପରେ ମୁଁ ଧ୍ୟାନ ନିଶ୍ଚିନ୍ତ ଦେବି।
ଯେତେବେଳେ ଆପଣ ଏ ଖବର ପାଇଲେ, କାରଣ ଆପଣ ତ ସେୟାର ଡ୍ରିମ୍ ବୋଲି କହିଛନ୍ତି, ପ୍ୟାରେଣ୍ଟସ୍ଙ୍କ ସହିତ ସେୟାର କରିଥିଲେ, କିଭଳି ରହିଲା ରେସ୍ପନ୍ସ ପ୍ୟାରେଣ୍ଟସ୍ଙ୍କର ଏବଂ କେମିତି ଖବର ଦେଲେ, କେତେବେଳେ ଜାଣିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ତ ପ୍ରଥମେ ଆଜି ଯେତେବେଳେ ଜାଣିଲି କି ରେଜଲ୍ଟ ଆସିବ, ମୁଁ ପୁରା ମାନେ ଥରୁଥିଲି। ଯେତେବେଳେ PDF finally ଖୋଲିକି ଦେଖିଲି, ପୁରା ମାନେ ଲୁହ ବାହାରିଗଲା। ଆଉ ପ୍ରଥମେ ମୁଁ ମାମାଙ୍କୁ କହିଲି କି ମାମା, ହେଇଗଲା ରାଙ୍କ 12ରେ। ତାପରେ ଆମେ 2 ମିନିଟ୍ କାନ୍ଦିଲୁ ଏକାଠି। ତାପରେ ପୁଣି ଆମେ ଗଲୁ ବାପାଙ୍କ ପାଖକୁ।
ବାପାଙ୍କୁ ବି କନ୍ଦେଇଲ,
ହଁ, ବାପାଙ୍କୁ ବି କନ୍ଦେଇଲୁ। ତାପରେ ଗୋଟେ ତିନି ଜଣ ମିଶିକି ଗୋଟେ 2 ମିନିଟ୍ ନେଲୁ ଆମେ ପ୍ରୋସେସ୍ କରିବା କି ହଁ, ହେଇଗଲା, ଗୋଟେ ଆମ ଡ୍ରିମ୍ ପୁରା ହେଲା।
ବିଶ୍ୱାସ ହେଲା ତାପରେ?
ହଁ, ବିଶ୍ୱାସ ହେଲା।
ଏଥିଲାଗି କାହାକୁ ଶ୍ରେୟ ଦେବେ?
ପ୍ରଥମ ଶ୍ରେୟ ତ ମୋ ବାପା ମାଆଙ୍କୁ ଦେବି, ସେକେଣ୍ଡ ଭଗବାନଙ୍କ କୃପା ଦୃଷ୍ଟି, ଥର୍ଡ଼ ନିଜ ଏଫର୍ଟସ୍ ତ ନିଶ୍ଚିନ୍ତ। ଆଉ ମୋର ଫ୍ୟାମିଲି ମେମ୍ବର୍ସ, ମୋ ଜେଜେବାପା ଜେଜେମା ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି। ଆଉ ରିଲେଟିଭ୍ସ ମାନେ, ମୋ ସାଙ୍ଗମାନେ ମୋର ନିଶ୍ଚିନ୍ତ ରୂପରେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି। ଫ୍ରେଣ୍ଡ ସର୍କଲ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ କମ୍ପିଟେଟିଭ୍ ଏକ୍ଜାମ୍ସରେ, ବହୁତ ହେଲ୍ପ ମିଳିଛି ସବୁଆଡ଼ୁ।
ଟିକେ ଗୋଟେ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଆଗକୁ ଅନେକ ପିଲା ମଧ୍ୟ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେଣୁ କ'ଣ ରହିବ ମେସେଜ ଯେଉଁ ପିଲାମାନେ ଆପଣଙ୍କ ପର ପିଢ଼ି ଯେଉଁମାନେ ପ୍ରସ୍ତୁତ ହେବେ ବା ଏ ପ୍ରକାର ଗୋଟେ ଡ୍ରିମ୍ ରଖିଛନ୍ତି, ତାଙ୍କ ପାଇଁ କ'ଣ ରହିବ ମେସେଜ?
ପ୍ରଥମେ ତ ମୁଁ ସେଇ 50% ପିଲାଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆଜି ଲିଷ୍ଟରେ ଯେଉଁମାନଙ୍କ ନାଁ ନାହିଁ, ସେମାନେ ବହୁତ ହତାଶ ହେଇଥିବେ ନିଶ୍ଚିନ୍ତ। ମୁଁ ସେ ଫିଲିଂଟା ବୁଝୁଛି, ଲାଷ୍ଟ ଇୟର୍ ମୋର ବି ଥିଲା। ତାଙ୍କୁ ମୁଁ କହିବି କି ଜମା ଭାଙ୍ଗିବେନି। Failure is the pillar of success. ନିଜକୁ ଟିକେ ଟାଇମ୍ ଦିଅନ୍ତୁ, ଅପକମିଂ ପ୍ରିଲିମ୍ସ ପାଇଁ ରେଡ଼ି ହୁଅନ୍ତୁ। ଆଉ ଯେଉଁମାନେ ନୂଆ ପିଲାମାନେ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଏ ବର୍ଷ ଦେବେ କି ଆଗାମୀ ବର୍ଷରେ ଦେବେ, ଭଲସେ ପଢ଼ନ୍ତୁ, ଟାର୍ଗେଟ୍ ନେଇକି ପଢ଼ନ୍ତୁ ଆଉ ବହୁତ ମାନେ ୱେଲ୍ ପ୍ରିପେୟାର୍ଡ ରୁହନ୍ତୁ, ନିଶ୍ଚିନ୍ତ ଏକ୍ଜାମ୍ କ୍ଲିୟର ହେବ।
ଆଉ କେବଳ ପଢ଼ିବା ପ୍ରିପାରେସନ୍ ବ୍ୟତୀତ କୌଣସି ଆଉ ଅଦରୱାଇଜ୍ ଆସ୍ପେକ୍ଟ କିଛି ରହିଛି କି ଯେଉଁଟାକି ପିଲାମାନଙ୍କୁ ତା ଭିତରେ ଇମ୍ବାଇବ୍ କରିବାକୁ ପଡ଼ିବ ଏ ପ୍ରକାର ଦିଗରେ ସକ୍ସେସଫୁଲ୍ ହେବା ଲାଗି? ଖାଲି ପାଠ ପଢ଼ିବା ନା ଏକ୍ସଟ୍ରା କରିକୁଲାର ମଧ୍ୟ କିଛି ଆବଶ୍ୟକତା ପଡ଼ୁଛି ବୋଲି ଭାବୁଛୁ?
ନିଶ୍ଚିନ୍ତ, ମାନେ ଖାଲି ପାଠ ପଢ଼ିବା ତା ନୁହେଁ, ତା ସହିତ ନିଜ ଏକ୍ସଟ୍ରା କରିକୁଲାର ରଖିଲେ ହିଁ ପର୍ସନାଲିଟି ଡେଭଲପମେଣ୍ଟ ହୁଏ। ଯେମିତିକି ମୁଁ ଲେଖାଲେଖିରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, ମୁଁ ସ୍କୁଲ ବେଳେ ଡିବେଟିଂରେ ବି ଥିଲି। ଆଉ ମାନେ ପ୍ରିପାରେସନ୍ ସହିତ ମୁଁ ଅଲଗା ଜିନିଷରେ ବି, ଆକ୍ଟିଭିଟିଜ୍ରେ ବି ଏନଗେଜ୍ ରହୁଥିଲି। ଖାଲି ପଢ଼ିଲେ ସେଇଟା ବହୁତ ମନୋଟନସ୍ ହେଇଯାଏ ଆଉ ବହୁତ ମାନେ ସେଇଟା ହାର୍ମଫୁଲ୍ ୱେରେ ଆଫେକ୍ଟ କରେ। ତେଣୁ ସବୁ ଜିନିଷକୁ ବାଲାନ୍ସ କରିକି ହିଁ କଲେ ଏକ୍ଜାମ୍ଟା ନିଶ୍ଚିନ୍ତ ରୂପରେ ସକ୍ସେସଫୁଲ୍ ହେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଇଣ୍ଟରଭ୍ୟୁରେ ସେ ପର୍ସନାଲିଟିଟା ବାହାରିକି ଆସେ କି ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ଆପଣ ଆଉଟସ୍ପୋକେନ୍ ଅଛନ୍ତି, କମ୍ୟୁନିକେସନ୍ ସ୍କିଲ୍ସ ଅଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ।
ସ୍ୱରୂପରେ ଆଉ ଗୋଟେ ସବୁଠୁ ଶେଷ ଇଏ ଚାହିଁବି ଯେ ଆପଣଙ୍କଠୁ, କାରଣ ଆମେ ଏ ଲାଷ୍ଟ କିଛି ବର୍ଷ ଭିତରେ ଦେଖୁଛୁ ଯେଉଁମାନେ ଭଲ କରିଛନ୍ତି ସିଭିଲ୍ ସର୍ଭିସ, IAS ହଉ ବା OAS ହଉ, ସେମାନେ ଦୁର୍ନୀତିରେ ଲିପ୍ତ ହେବାର ଅଭିଯୋଗ ବାରମ୍ବାର ଆସୁଛି, ସେମାନେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି।
ଆଜ୍ଞା,
ସେ ଦିଗରେ କ'ଣ କହିବେ ଯେଉଁମାନେ ଆପଣମାନଙ୍କ କଲିଗ ହୁଅନ୍ତୁ ବା ପରପିଢ଼ି ଯେଉଁମାନେ ଆସିବେ, ତାଙ୍କ ପାଇଁ କ'ଣ କହିବେ?
ନିଶ୍ଚିନ୍ତ, ଆମେ ବହୁତ ନ୍ୟୁଜ୍ ଶୁଣୁଛୁ, ମାନେ ଭଲ ରାଙ୍କରେ ପାଇଥିବା ଲୋକମାନେ ବି କରପସନରେ ଏନଗେଜ୍ ରହୁଛନ୍ତି। କିନ୍ତୁ ସେଇଟା ମୁଁ ଭାବେ ସେଇଟା ସମସ୍ତଙ୍କ ପାଇଁ ଗୋଟେ one size fits all approach ନୁହନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନେ ଭଲ କାମ ବି କରନ୍ତି। ତ ଆମେ ସେଇ ଏକ୍ଜାମ୍ପଲ୍ଟାକୁ ନେଇକି ଯିବା, ନା କି ଯେଉଁମାନେ କରପ୍ଟେଡ଼ ତାଙ୍କର ଏକ୍ଜାମ୍ପଲ୍ ନେବା। ଆଉ ନିଜ ଇଣ୍ଟେଗ୍ରିଟି ଆଉ ଏଥିକ୍ସ, ଯାହା ଆମେ ପଢ଼ିକି ଗୋଟେ ପେପର ବି ଦେଇଛୁ ଏଥିକ୍ସ, ସେଗୁଡ଼ାକୁ ଆମେ ଆପ୍ଲାଏ କରିବା। ଆଉ ଟ୍ରେନିଂ ବେଳେ ବି ଆମକୁ ସବୁ ଶିଖା ହେବ, ସେଇ ଜିନିଷକୁ ନେଇକି ଆମେ ୱିଥ୍ ଅନେଷ୍ଟି ଏଇ ପ୍ରଫେସନକୁ ଆଗକୁ ନେଇକି ଯିବା।
ପୂଜା ଭେଟି ବୋଲି କହିବା ୟାକୁ ପରିବାର ପାଇଁ?
ଯାହା କହିପାରିବେ, ପୂଜା ବେଟି ବି କହିପାରିବେ।
ଆଉ କିଛି ସ୍ପେଶାଲ କହିବେ ଆପଣଙ୍କ ଆଡ଼ୁ?
ନାଇଁ, ଆଉ କିଛି ନାହିଁ, ବାସ୍ ଅଲ୍ the best. ଯେଉଁମାନେ ଆଗାମୀ ପ୍ରିଲିମ୍ସ ଦେବେ, ଅକ୍ଟୋବର 12ରେ ଅଛି, ତାଙ୍କୁ ଅଲ୍ the best. ଆଉ ଯେଉଁମାନେ ଲିଷ୍ଟରେ ଯେଉଁମାନଙ୍କ ନାଁ ନାହିଁ, ତାଙ୍କୁ ବି ମୁଁ ବାର ବାର କହୁଛି, ପ୍ଲିଜ୍ ଜମା ବି ହତାଶ ହେବେନି, ଆଗକୁ ଆହୁରି ଲାଇଫ୍ ଅଛି।